ନିୟମଗିରିକୁ ଫେରିଲା ଗଣତନ୍ତ୍ର। 20 ବର୍ଷ ପରେ ଭୋଟ ଦେଲେ ତ୍ରିଲୋଚନପୁର ପଞ୍ଚାୟତବାସୀ। ଏପର୍ଯ୍ୟନ୍ତ ନିର୍ଦ୍ୱନ୍ଦ୍ୱରେ ପ୍ରାର୍ଥୀ ଚୟନ ହେଉଥିଲେ। ପଞ୍ଚାୟତ ଗଠନ ହେବା ଦିନଠାରୁ ପଞ୍ଚାୟତ ନିର୍ବାଚନରେ ସ୍ଥାନୀୟ ଲୋକେ କେବେ ବି ଭୋଟ ଦେଇନଥିଲେ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତରେ ନାନା ସମସ୍ୟା ପାଇଁ ଏଭଳି ସ୍ଥିତି ଉପୁଜିଥିଲା। ଚଳିତ ନିର୍ବାଚନରେ ଏହି ଧାରାର ପରିବର୍ତ୍ତନ ହୋଇଛି। 20 ବର୍ଷ ପରେ ତ୍ରିଲୋଚନପୁର ପଞ୍ଚାୟତବାସୀ ଭୋଟ ଦେଇଛନ୍ତି। ନିୟମଗିରି ପାହାଡ଼ର ପାଦଦେଶରେ ଅବସ୍ଥିତ ଏହି ପଞ୍ଚାୟତରେ ମୋଟ 27ଟି ଗ୍ରାମ ରହିଛି। 1080 ଭୋଟରକୁ ନେଇ 11ଟି ବୁଥରେ ବିଭକ୍ତ କରାଯାଇଛି। ସେଥିମଧ୍ୟରୁ ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 80% ଭୋଟ ପଡ଼ିଥିବା ନିର୍ବାଚନ ଅଧିକାରୀ ପ୍ରକାଶ କରିଛନ୍ତି। ନିର୍ବାଚନରେ 11ଟି ବୁଥକୁ ପୋଲିସର ସୁରକ୍ଷା ବଳୟ ଭିତରେ ରଖାଯାଇଥିଲା। ଏହି 11ଟି ବୁଥ ମଧ୍ୟରୁ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ଅତି ସମ୍ବେଦନଶୀଳ ଦୁଇ ଗୋଟି ପୁଲଡୁମେର ଓ ହରଡ଼ଗୁମା ବୁଥକୁ ତ୍ରିଲୋଚନପୁର ଗ୍ରାମରେ ସ୍ୱତନ୍ତ୍ର ଆଦର୍ଶ ବୁଥ ଭାବେ ସ୍ଥାପନ କରାଯାଇଥିଲା। ସେପଟେ 1 ନମ୍ବର ବୁଥ ହାମଟାପଦରରୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପୁଲିଂ ପାର୍ଟି ସକାଳ 10:30ରେ ଚାଲି ଆସିଥିବା ଅଭିଯୋଗ ହୋଇଛି। ପୁଲିଂ ପାର୍ଟି ଚାଲି ଆସିବାରୁ ଭୋଟ ଦେବାରୁ ବଞ୍ଚିତ ହୋଇଥିଲେ ଲୋକେ।
ଭୋଟ ସରି ନାଇଁ ସାର୍, ପୋଲିଂ ଅଫିସର ମାନେ ପଳେଇଲେ। 1 ନମ୍ବର ୱାର୍ଡ ଆମଟାପଦର ଭୋଟ ହେଇ ନାଇଁ ସାର୍, ଭୋଟ ନାଇଁ ହେଇ ସାର୍। ସାର୍, 1 ବଜାରେ ସିନା ସାର୍ ମନ ଯିବା କଥା, ଏଠି କେମିତି 10 ବଜାରେ ପଳେଇଲେ? ସେଟା ଆମର ଅଭିଯୋଗ।
ଜଣା ଗଲା ବେଳକେ ସେମାନେ ନାଇଁ ଥାଇନି।
କେତେ ବଜେ ଗଲ ତମେ ଏଟା?
10:30 ବଜେ ଗଲେ।
କେନ୍ ଗାଁର ତମେ ଭୋଟର ଯେ?
ଆମଟାପଦର ରହିବା କଥା, କେନ୍ତା ନାଇଁ ରହି ସେମାନେ?
ହଁ, ବନ୍ଦ। ଆମେ ତ କିଛି ପଚାରେ, ତାଙ୍କେ ଭୋଟ ସରିଲା ପରେ ତାଙ୍କେ ପଳେଇ ଗଲେ। ଆମେ କିଛି କହି ନାହିଁ କି ଆମେ ଯାଉ କହି ନାହିଁ। ହଁ, ପଚିଗଲେ କେତେ ଜଣ ନାଇଁ, କିଏ କହିପାରୁନି। ଆମେ ତ ନଥିଲି, ଗାଧେ ଯାଇଥିଲି, ଭୋଟ ସରିଲା ତାଙ୍କେ ପଳେଇ ଗଲେ। କାହାକୁ ପଚାରେ ନା କିଛି ନାହିଁ ଆହୁରି।
2002 ମସିହାରୁ ନୂତନ ଭାବେ ପଞ୍ଚାୟତ ସ୍ଥାପନ ହୋଇ ସେଥିରେ ପ୍ରଥମ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିଲା। 2002ରୁ 2017 ପର୍ଯ୍ୟନ୍ତ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ମେମ୍ବରକୁ ନିର୍ଦ୍ୱନ୍ଦ୍ୱରେ ଚୟନ କରାଯାଉଥିଲା। ଚଳିତ ନିର୍ବାଚନରେ ଭୋଟ ଦେବା ପାଇଁ ପଞ୍ଚାୟତବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ପଞ୍ଚାୟତ ନିର୍ବାଚନରେ 20 ବର୍ଷ ପରେ ନିର୍ବାଚନ ହେଉଥିବା ଯୋଗୁଁ ସମସ୍ତଙ୍କ ମୁହଁରେ ହସ ଫୁଟିଥିଲା। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ କ୍ଷମନିଧି ମହାକୁଡ଼ଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।